ବାତ୍ୟା ଫୋନି ସମୟରେ ଲୋକେ ଚୁଡ଼ା ମୁଠାଏ ଖାଇବାକୁ ନ ପାଇ ଭୋକିଲା ରହିଲେ। ହେଲେ ଏବେ ସେମାନଙ୍କ ପାଇଁ ଆସିଥିବା ବସ୍ତା ବସ୍ତା ଚୁଡ଼ା ମାଟିରେ ପୋତା ଯାଉଛି। ଏମିତି ଦାୟିତ୍ୱହୀନ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ। ଫୋନି ସମୟରେ କୃଷ୍ଣପ୍ରସାଦ ବ୍ଲକକୁ ଆସିଥିବା ଚୁଡ଼ା ନ ବାଣ୍ଟି ସାଇତି ରଖିଥିଲା ପ୍ରଶାସନ, ଯାହା ଏବେ ନଷ୍ଟ ହୋଇଯାଇଛି। ଆଉ କାଳେ ଅବହେଳା ପଦାରେ ପଡ଼ିଯିବ, ଖାସ୍ ସେଇଥିପାଇଁ ସାତପଡ଼ା ଓଟିଡିସି କାର୍ଯ୍ୟାଳୟ ପଛପଟେ ଜେସିବି ଲଗାଇ ଗାତ ଖୋଳି ବସ୍ତା ବସ୍ତା ଚୁଡ଼ା ପୋତିବା ଘଟଣା ପଦାକୁ ଆସିବା ପରେ ଲୋକଙ୍କ ଭିତରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। କି ରାତି କି ଦିନ, ପବନ ବର୍ଷାକୁ ଡରି ଜୀବନ ବଞ୍ଚାଇବାକୁ ଦୌଡ଼ି ଆସି ବାତ୍ୟା ଆଶ୍ରୟସ୍ଥଳରେ ରହିଥିଲେ ଲୋକେ। ଚୁଡ଼ା ମୁଠାଏ ନ ପାଇ ଭୋକରେ ଡହଳ ବିକଳ ହେଉଥିଲେ। ସେତେବେଳେ ପ୍ରଶାସନ ଭୋକିଲା ମୁହଁକୁ ଦାନା ମୁଠାଏ ଦେଇପାରିଲାନି। ହେଲେ ଏବେ ସେଇ ଦାନାକୁ ଖତ କରି ମାଟିରେ ପୋତିବାକୁ ବେଶ ତତ୍ପରତା ଦେଖାଇଛି ପ୍ରଶାସନ। ଦେଖନ୍ତୁ ଏ ଚିତ୍ରକୁ, କେମିତି ଜେସିବି ମେସିନ୍ ଲଗାଇ ଗାତ ଖୋଳା ହୋଇଛି ଆଉ ସେଇ ଗାତରେ ପୋତା ଯାଉଛି ବସ୍ତା ବସ୍ତା ଚୁଡ଼ା। ସାତପଡ଼ା ଚିଲିକା କୂଳରେ ଥିବା ଓଟିଡିସି କାର୍ଯ୍ୟାଳୟ ପଛ ପାଖରେ ଚାଲିଥିଲା ଏସବୁ କିଛି, ଯାହାର ଚିତ୍ର ଏବେ ପଦାକୁ ଆସିଛି। ଆଉ ଧରାପଡ଼ିଛି ପ୍ରଶାସନର ପାରିବା ପଣିଆ। ଲୋକଙ୍କ ପାଇଁ ଆସିଥିବା ଚୁଡ଼ାକୁ ବଣ୍ଟା ନଯାଇ ନଷ୍ଟ ହେବା ପରେ ଏମିତି ପୋତିବା ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଶାସନର ଅବହେଳାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚୁଡ଼ା ମାଟିରେ ମିଶିଲା ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଡହଳ ବିକଳ ହେଉଥିଲେ ଚୁଡ଼ା ମୁଠାଟେ ପାଇଁ, ଚୁଡ଼ା ଗଣ୍ଡିକ ପାଇଁ। ଆଜି ଆମେ ଖବର ପାଉଛୁ କୁଇଣ୍ଟାଲ କୁଇଣ୍ଟାଲ ଚୁଡ଼ା ବର୍ତ୍ତମାନ ସାତପଡ଼ା ଡିଷ୍ଟ୍ରିକ୍ଟ ପୋତା ଚାଲିଛି। ଆଗାମୀ ଦିନରେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି ରଖୁଛୁ ଏବଂ ବ୍ଲକ ତହସିଲ ଘେରାଉ କରାଯିବ।
ସେତେବେଳେ ପ୍ରଶାସନ ମନା କଲା, ଆମକୁ କଲେକ୍ଟର ମନା କରିଛନ୍ତି, ଆମକୁ ପ୍ରତି ଲୋକଙ୍କୁ ଚୁଡ଼ା ଦେଇପାରିବୁନୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଲୋକଙ୍କୁ ଆସିଥିବା ଚୁଡ଼ାକୁ ସୁଚାରୁ ରୂପେ ବଣ୍ଟନ ନକରି ସାତପଡ଼ା ଓଟିଡିସି ପାଖରେ କେଉଁଠି 100 ପ୍ୟାକେଟ୍ ପୋତିଛନ୍ତି, ସେ ଖବର ଆମେ ପାଉଛୁ। ଏଥିରେ ଅନୁରୋଧ କରୁଛୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ବିହିତ ପଦକ୍ଷେପ ନିଆଯାଉ ସରକାରଙ୍କ ତରଫରୁ।
ଫୋନି ସମୟରେ ଲୋକଙ୍କୁ ବାଣ୍ଟିବା ପାଇଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକକୁ ଆସିଥିଲା ଏହି ଚୁଡ଼ା। କିନ୍ତୁ ବର୍ଷାରେ ଝରକା ଭାଙ୍ଗିଯିବାରୁ ଚୁଡ଼ା ପାଣିରେ ଭିଜି ନଷ୍ଟ ହେଲା। ଯେହେତୁ ଏହା ଆଉ ଲୋକଙ୍କ ଖାଇବା ଉପଯୋଗୀ ହେଲାନି, 27 କ୍ୱିଣ୍ଟାଲ 20 କେଜି ଚୁଡ଼ା ପୋତାଯାଇଥିବା ସ୍ୱୀକାର କରିଛନ୍ତି କୃଷ୍ଣପ୍ରସାଦ ବିଡିଓ।
ବାତ୍ୟା ପୂର୍ବରୁ ଆମେ OTDC ଗୋଟେ ରୁମ୍ରେ ଆମେ ଷ୍ଟକ୍ ରଖିଥିଲୁ ଏବଂ ସେଇ ଫନି ବାତ୍ୟାରେ ସେଠିକାର ଯେଉଁ ଝରକା, ବାତ୍ୟାରେ ଝରକାଟା ଭାଙ୍ଗିକି ଗୁଡ଼ାଏ ଚୁଡ଼ା ସେଥିରେ ଷ୍ଟକ୍ ଥିଲା। ସେଥିରୁ 27 କୁଇଣ୍ଟାଲ 20 କେଜି ପାଖାପାଖି ପାଣି ବାଜିକି ଆପଣଙ୍କର ନଷ୍ଟ ହୋଇଯାଇଥିଲା ଏବଂ ତାକୁ ଆମେ ସେଇଟା ଡିସ୍ପୋଜ୍ ଅଫ୍ କରିଥିଲୁ।
ବର୍ଷାରୁ जो ଖରାପ ହେଇଥିଲା 27 quintal, BDO proper inventory କରିକି ସେ ଫନି ପରେ ଡିସ୍ପୋଜ୍ କରିଥିଲେ और ପ୍ରପର ପୁତାଇଥିଲେ। ସେ ପୁତାଇଲା ଜିନିଷ ସାୟଦ ପାଣି ବାଣିରୁ ବାପସ ବାହାରିଥିବ, ସେଟାକୁ ଆମର ମିଡ଼ିଆ ଫ୍ରେଣ୍ଡକୁ କଭର କରିଥିଲେ। ମୋ ହିସାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ବିଡ଼ିଓରୁ ସେ ଡିଟେଲ୍ ପଚାରି ପାରିବେ, ଲେକିନ୍ that was completely dispose with due process.
କାହା ଅବହେଳାରୁ ବସ୍ତା ବସ୍ତା ଚୁଡ଼ା ନଷ୍ଟ ହେଲା, କାହା ପାଇଁ ଲୋକଙ୍କ ଦାନା ମାଟିରେ ମିଶିଲା, ଏହାର ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ବ୍ରହ୍ମଗିରିରୁ ତନୁଜ କୁମାର ସାହୁ ଏବଂ କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, ନ୍ୟୁଜ୍ 7।